ଚେନ୍ନାଇ ସୁପର କିଙ୍ଗସର ଆଶା ଧୂଳିସାତ୍, ମଉଳିଗଲା ସ୍ୱପ୍ନ। ପ୍ଲେ ଅଫ୍ରୁ ବିଦା ହେଲା ଚେନ୍ନାଇ। ମୁମ୍ବାଇଠୁ ହାରିବା ପରେ ସରିଛି ଚେନ୍ନାଇର ଯାତ୍ରା। ଶେଷ ହୋଇଛି ଦ୍ୱିତୀୟ ସଫଳ ଟିମ୍ ଜର୍ଣ୍ଣି। ଗୁରୁବାର ଆଇପିଏଲ୍ରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଟସ୍ ଜିତି ବୋଲିଂ ନେଇଥିଲା ମୁମ୍ବାଇ। ତେବେ ଚେନ୍ନାଇକୁ ଭାଗ୍ୟ ଦେଇନଥିଲା ସାଥ। ଫେଲ୍ ମାରିଥିଲା ଟପ୍ ଅର୍ଡର। ଯାନ୍ତ୍ରିକ ତ୍ରୁଟି ପାଇଁ ରିଭ୍ୟୁ ମଧ୍ୟ ନେଇପାରିନଥିଲେ ବ୍ୟାଟର। ପାୱାର ପ୍ଲେରେ ହିଁ ଅଧା ଟିମ୍ ଫେରିଯାଇଥିଲା ପ୍ୟାଭିଲିୟନ। ଋତୁରାଜ ଗାଏକୱାଡ, ଡେଭନ୍ କନୱେ ହେଉ କି ମୋଇନ ଅଲି, ସମସ୍ତେ ମାରିଥିଲେ ଫେଲ୍। କିନ୍ତୁ ଶେଷ ଯାଏଁ ଲଢ଼ିଥିଲେ ଧୋନି। ଗୋଟିଏ ପଟେ ଠିଆ ହୋଇଥିଲେ ଧୋନି, ଅନ୍ୟପଟେ ଆଉଟ୍ ହୋଇ ଚାଲିଥିଲେ ସବୁ ବ୍ୟାଟ୍ସମ୍ୟାନ୍। ଶେଷରେ 16 ଓଭରରେ ମାତ୍ର 97 ରନ୍ରେ ଅଲ୍ ଆଉଟ୍ ହୋଇଗଲେ ସିଏସ୍କେ। 98 ରନ୍ର ଟାର୍ଗେଟ ଚେଜ୍ ପାଇଁ ଓହ୍ଲାଇଥିଲା ମୁମ୍ବାଇ। ହେଲେ ମୁମ୍ବାଇ ଓପନର ବି ମାରିଥିଲେ ଫେଲ୍। ଶୀଘ୍ର ଆଉଟ୍ ହୋଇଥିଲେ ଇଶାନ କିଶାନ ଓ ରୋହିତ ଶର୍ମା। କିନ୍ତୁ ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ ଇନଫର୍ମ ତିଲକ ବର୍ମା। ଖେଳିଥିଲେ ଜବରଦସ୍ତ ଇନିଂସ। ଶେଷ ଯାଏଁ not out ରହି ଦଳକୁ ଦେଇଥିଲେ ଭିକ୍ଟ୍ରି। ମ୍ୟାଚ୍ ହାରିବା ପରେ ପ୍ଲେ ଅଫ୍ରୁ ବିଦା ହୋଇଛି ଚେନ୍ନାଇ। ପୂର୍ବରୁ ମୁମ୍ବାଇ ବି ହୋଇସାରିଛି ଆଉଟ୍। ଆଇପିଏଲ୍ ଇତିହାସର ସବୁଠୁ ଦୁଇ ସଫଳ ଟିମ୍ ବଢ଼ିବେନି ଆଗକୁ, ଯାହା ଦର୍ଶକଙ୍କୁ କରିବ ନିରାଶ। Bureau report, Pramay news 7.com।